ଅଷ୍ଟାଦଶ ଲୋକସଭାର କିଏ ହେବେ ବାଚସ୍ପତି? ଏଥର ଲୋକସଭା ବାଚସ୍ପତି ପଦ ପାଇଁ ହେବ କି ନିର୍ବାଚନ? ଦେଶର ସ୍ୱାଧୀନତା ପରଠୁ କେବେ ବି ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇନାହିଁ। ଯଦି ସ୍ପିକର ପଦ ପାଇଁ ଏଥର ନିର୍ବାଚନ ହୁଏ, ତେବେ ଏହା ପ୍ରଥମ ହେବ। ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି ଲୋକସଭା ଅଧିବେଶନ। 24 ଓ 25ରେ ନବନିର୍ବାଚିତ ସାଂସଦମାନେ ଶପଥ ନେବେ। ଏଥିସହ 25ରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। ଜୁନ୍ 26ରେ ରହିଛି ନିର୍ବାଚନ ତାରିଖ। ସବୁଥର ସରକାରୀ ଦଳ ଓ ବିରୋଧୀଙ୍କ ସହମତିରେ ବାଚସ୍ପତିଙ୍କୁ ଚୟନ କରାଯାଇଛି। 2024 ନିର୍ବାଚନରେ ଦେଶରେ ବଦଳିଛି ରାଜନୈତିକ ଦୃଶ୍ୟପଟ। ଶାସକ ମେଣ୍ଟର ଆସନ ସଂଖ୍ୟା କମିଥିବା ବେଳେ ସଶକ୍ତ ବିରୋଧୀ ଅଛନ୍ତି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293। ସେ ଭିତରୁ ବିଜେପିର କେବଳ 240 ସାଂସଦ ଅଛନ୍ତି। ସେହିପରି ଟିଡିପିର 16 ଓ ଜେଡିୟୁର 12 ସାଂସଦ। ବିରୋଧୀ ଆଲାଏନ୍ସ 233 ଲୋକସଭା ଆସନରେ ଜିତିଛି। ଏଥିସହ ଲୋକସଭା ଉପବାଚସ୍ପତି ପଦ ଚାହୁଁଛି ଇଣ୍ଡିଆ ଆଲାଏନ୍ସ। ଉପବାଚସ୍ପତି ପଦ ମିଳିଲେ ଏହା ବାଚସ୍ପତି ପଦ ରେସ୍ରୁ ଓହରିଯିବ। ସେହିପରି ବିଜେପିର ସହଯୋଗୀ ଟିଡିପି ଲୋକସଭା ପଦ ପାଇଁ ଦାବି କରୁ ବୋଲି ଉଦ୍ଧବ ବାଲାସାହେବ ଠାକରେ ଗୋଷ୍ଠୀର ମୁଖ୍ୟ ଉଦ୍ଧବ ଠାକରେ ଏହାକୁ ଉସ୍କାଉଛନ୍ତି। ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରାଯିବ ବୋଲି ଜେଡିୟୁ ଘୋଷଣା କରିସାରିଛି। କିନ୍ତୁ ଟିଡିପି ମୁହଁ ଖୋଲି ନଥିଲେ ବି ସହମତିରେ ବାଚସ୍ପତି ଚୟନ ପାଇଁ ଚାହୁଁଥିବା ଜଣାଯାଇଛି। ଏବେ କାମଚଳା ବାଚସ୍ପତି ଭାବେ ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ସେ ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ଭର୍ତ୍ତୃହରିଙ୍କ ନାଁ ବାଚସ୍ପତି ପଦ ପାଇଁ ଶୁଣାଯାଉଥିଲା। ଯେହେତୁ ସେ ପ୍ରୋଟେମ୍ ସ୍ପିକର ଭାବେ ନିଯୁକ୍ତ ହୋଇସାରିଛନ୍ତି, ତେଣୁ ସେ ରେସ୍ରୁ ଏକ ପ୍ରକାର ଆଉଟ୍। ବାଚସ୍ପତି ପଦ ପାଇଁ ରେସ୍ରେ ଅଛନ୍ତି ଓମ୍ ବିର୍ଲା ଓ ଡି ପୁରନ୍ଦେଶ୍ୱରୀ। ପୂର୍ବରୁ ଏମ୍ ଏ ଆୟଙ୍ଗର, ଜିଏସ୍ ଧିଲନ, ବଳରାମ ଝାକର ଓ ଜିଏମ୍ସି ବାଲାଯୋଗୀ ଲୋକସଭା ବାଚସ୍ପତି ଭାବେ ଦୁଇଥର ନିର୍ବାଚିତ ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ଓମ୍ ବିର୍ଲାଙ୍କୁ ପୁଣି ଥରେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ସେହିପରି ମହିଳା ଚେହେରା ଭାବେ ଡି ପୁରନ୍ଦେଶ୍ୱରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଏଥର ଲୋକସଭା ବାଚସ୍ପତି ପଦ ପାଇଁ ଯଦି ନିର୍ବାଚନ ହୁଏ, ତେବେ ନୂଆ ଇତିହାସ ଲେଖାଯିବ। ଆଉ ଯଦି ଏନ୍ଡିଏ ଓ ଇଣ୍ଡିଆ ଆଲାଏନ୍ସ ସହମତିରେ ବାଚସ୍ପତି ପଦ ପାଇଁ ଜଣଙ୍କୁ ମନୋନୀତ କରାଯାଏ, ତେବେ ଇତିହାସର ପୁନରାବୃତ୍ତି ଘଟିବ। ତେଣୁ ନୂଆ ଇତିହାସ ହେବ ନା ଇତିହାସର ପୁନରାବୃତ୍ତି ଘଟିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। Bureau report, Kalinga TV.